ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗରକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଯାହାଦ୍ୱାରା ମୋ ଚ୍ୟାନେଲ୍ ଆଗକୁ ବଢ଼ିବ। ମୁଁ ଏବେ ଆମ ଗାଁରେ ଅଛି। ମୋ ଖୁଡ଼ି ଏଠି ବସିକିରି କଥା ହେଉଛନ୍ତି ତାଙ୍କ ଭଉଣୀଙ୍କ ସହିତ। ଯାଉଛି ଟିକେ ମାର୍କେଟ ଯିବି, ଆମ ଗାଁ ମାର୍କେଟକୁ କିଛି କିଣାକିଣି କରିବାର ଅଛି। ତାପରେ ଆମ ଗାଁ ଆପଣମାନଙ୍କୁ ଯାଇକି ଦେଖେଇବି, ଆମ ଗାଁ ବୁଲିକି, ଆମ ଗାଁ କେମିତି, ଆମ ନଈକୂଳ କେମିତି। ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରେ କ'ଣ ସବୁ କିଣୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲିଲୁ ଆମେ ବଜାରକୁ ଟଲିରେ, ଆଉ ଯେଉଁମାନେ ଯିବେ ଆସନ୍ତୁ। ଏଇଠି ଟଲିରେ ସିଟ୍ ବି ନାହିଁ। ଭଉଣୀ ମୋର ଡ୍ରାଇଭର ଆଉ ମୁଁ ତା ପାସେଞ୍ଜର, ଆଉ ଇଏ ଆମର କଣ୍ଡକ୍ଟର।
ଆଉ
ହାଏ ତ କୁହ।
ମୋ
ଝିଆରୀ ବସିଛନ୍ତି ଟଲିରେ, ମୋ ଝିଅ ନେଇକି ଚାଲି।
ଝିଅ ଘୋଷାରି ଘୋଷାରି ନେଇକି ଯାଉଛି, ପଛପଟିଆ ପଡ଼ିଲେ ନେଉଟି ପଡ଼ିଲେ।
ଆମ ଗାଁ ମନ୍ଦିର।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମି। ଆମେ ଏବେ ଚାଲିଲୁ ଇଲେକ୍ସନ ପ୍ରଚାର। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
କରିବି। ଚାଲନ୍ତୁ ଯିବା ଆମ ଦୋକାନକୁ। ଏଇଟା ହେଲା ଆମ ଦୋକାନ, ମୋ କକୁଙ୍କ ଦୋକାନ ଏଇଟା। ଆମେ ବଡ଼ ଗ୍ରାହକ। ଇଏ କକୁ।
ତମେ ଏମିତି ଗ୍ରାହକଙ୍କୁ ପଚାରୁଛ କୁଆଡେ ବୋଲି?
ହଁ, ତାହେଲେ ତ ମୋ ବେପାର। ଏଇଟା ଆମ କକୁଙ୍କ ଦୋକାନ।
ଆଉ ଗୋଟେ
କଣ କିଣୁଛୁ ଯେ ତୁ?
ମୁଁ ପଇସା ନବା ପାଇଁ ମତେ କହିଲି।
ଏଇ ଦୋକାନରୁ ପଇସା ବିକ୍ରି ହଉଛି। ସମସ୍ତଙ୍କୁ ଆଡ୍ରେସ ଦେଲେ ହବ। ଭଲ କଥା କହିଲେ ପଇସା ଦେବେ।
ଗୋଟିଏ ନେବ, ଖାଲି ମିଛଟା ନେବ।
ଆଡ୍ରେସ ଦେଇଦେବୁ।
ନା ନା।
ପଇସା ଏଇଠି ମିଳୁଛି। ଜୋର ଟିକେ।
ଦିଅ 100 ଟଙ୍କା। ବାବା, 100 ଟଙ୍କା ଦିଅ। 50 ଟଙ୍କା କଣ? 50 ଟଙ୍କା ହବନି?
ହଁ।
ଖାଇବ, ଜଳଖିଆ ଖାଇବ ଆଉ କେତେ?
କେତେ ଟଙ୍କା ମିଳିଲା? 100 ଟଙ୍କା।
ହେଇଯିବ?
ଦି ଜଣଙ୍କୁ 100 ଟଙ୍କା।
ମା 100 ଟଙ୍କାରେ ଖାଇକିରି
କେତେ ନବ? କହୁଛି 100 ଟଙ୍କାରେ ମତେ ପାଇବନି ଖାଇବାକୁ।
ଯଦି ନ ପାଇବ ଖାଲି ମୋ ନାଁ କହିଦବ, ଯଦି କଣ କହିବ ଦେଖିଆ।
ତାହେଲେ ବାବା ନା ଖାଇଦେଇ ଆସିବେ, 100 ଟଙ୍କା ରଖିଦବା।
କଣ କହିଦେବୁ ଦୋକାନୀ କି?
ଦୋକାନୀ କହିବ କକୁ ପଠେଇଲେ।
ହଁ, ମୋ ଫ୍ରେଣ୍ଡ ମାନଙ୍କୁ ଟିକେ ହାଇ କରିଦିଅ, କହୁନ।
ହାଏ।
ମଉସା, ଟିକେ ହାଇ କରିଦିଅ। ଦେଖେଇ ଦେଇଛି।
ଭୁଲ ହେଇଯାଇଛି ତ ସେଟା ଆସୁନି। ଗୋଟେ କଣ ଦି ତିନିଟା
ଇଏ ମୋର ଗୋଟେ ଭାଇ।
ଡିଲେଟ୍ କଲେ ଆସିବ।
ମୋ ସାଙ୍ଗର ଭାଇ, ମୋର ଭାଇ। ଆଉ
ଏଇଠି ଚ୍ୟାନେଲ।
ଆସିଲେ ଦିଟାକ ହିରୋ ଆମର। ଖାଇବଟି? ଚାଲ।
ମୁଁ କହିଦେଇଛି, ସେ ବୁଢା ଜବାବ ଦେଇଦେଲା ଆଉ।
ଜମା ହେଇନି ପା। ଖାଲି କ୍ଷୀର ପାଇଁ ମୋ ପାଟିକି ଦେଇଦେ।
5 ଟଙ୍କା ଦେବି।
5 ଟଙ୍କାରେ ଏମିତି କଣ କିଣୁଛୁ ବା? ବ୍ଲଗର୍ସ।
ଆଇଡି ମାରୁଛନ୍ତି ଆଉ ଗୋଟେ କାନା।
5 ଟଙ୍କା।
ବଜାରରୁ ଆମେ ଆସିଲୁଣି, ଧୁଆ ଧୁଇ ହେଇକିରି ଆମର ଚା ଚାଲିଛି, ଟି ଟାଇମ୍। ଖୁଡ଼ି ମୋ ଭଉଣୀ ସୋନୁ, ଗବଦୁଲି।
ଆଉ
କଟଲେଟ୍। କଣ କଣ? ବାଦାମ ଭଜା। ଏ ହାଇ ତ କୁହ। ହାଇ। କଣ କଣ ଟ୍ୟୁବଲାଇଟ୍? ଏଇଟା ଆମ ନୂଆ ଘର। ଆଉ କେତେବେଳେ ଆସିଲେ ହୋମ୍ ଟୁର୍ ମୁଁ ଦେବି।
ତାଙ୍କ ହୋମ୍ ଡେକୋରେସନ କରିସାରିଲା ପରେ ଆମ
ସବୁ ଫର୍ଣ୍ଣିଚର ଆଉ ସବୁ ଘର ସେଟ୍ ହେଇଗଲା ପରେ, ଆସିକି ସେଟ୍ ହେଇଗଲା ପରେ ତାପରେ ହୋମ୍ ଟୁର୍ ଦିଆହେବ। ଏବେ ନୂଆ ଘର ପାଇଁ କିଛି ଆସିନି। ନୂଆ ଜିନିଷ ଆସିବ, ନୂଆ ସୋଫା, ନୂଆ ବେଡ୍, ସବୁ ନୂଆ ଜିନିଷ ଆସିଲା ପରେ ହୋମ୍ ଟୁର୍ ଦିଆଯିବ ନୂଆ ଘର। ମାର୍କେଟରୁ ମୁଁ କ'ଣ ଆଣିଲି ଆପଣମାନଙ୍କ ପର ଭିଡ଼ିଓରେ ସେୟାର କରିବି ଘରକୁ ଗଲେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କହିଦିଏ ସମସ୍ତେ ବାଏ।
Good night.
ରଖୁଛି, ଜୟ ଜଗନ୍ନାଥ।